କାଶୀପୁର ବ୍ଲକ ମାଣ୍ଡିବିଶିଠାରେ ବନ ସୁରକ୍ଷା ଆମରି ରକ୍ଷା ସଚେତନତା କାର୍ଯ୍ୟକ୍ରମ ଓ ସାଇକେଲ ରାଲି। ଗତ କିଛିଦିନ ଧରି ବନ ସୁରକ୍ଷା ଆମରି ରକ୍ଷା ସଚେତନତା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଆସିଥିବା ବେଳେ କାଶୀପୁର ବ୍ଲକ ବନଖଣ୍ଡ ଅନ୍ତର୍ଗତ ମାଣ୍ଡିବିଶି ଓ ଗଡ଼ିବାଲି ପଞ୍ଚାୟତ ଦ୍ୱୟର ଲୋକଙ୍କୁ ନେଇ ମାଣ୍ଡିବିଶିଠାରେ ବନ ସୁରକ୍ଷା ଆମରି ରକ୍ଷା ତଥା ଜଙ୍ଗଲ ପୋଡ଼ିର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ ମାଣ୍ଡିବିଶି ଓ ଗୋଡ଼ିବାଲି ବନାଞ୍ଚଳରେ ବସବାସ କରିଆସୁଥିବା ଲୋକଙ୍କୁ ଜୀବଜଗତର
ପଦକ୍ଷେପ କାଶୀପୁର ବନାଞ୍ଚଳ ଗ୍ରହଣ କରିଛି ଯେ ସାଇକେଲ ରାଲି ମାଧ୍ୟମରେ ଯେଉଁ ସବୁ ଅଞ୍ଚଳରେ ଆମର ପ୍ରଚୁର ପରିମାଣରେ
ଏହି କାର୍ଯ୍ୟକ୍ରମ ମାଧ୍ୟମରେ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ ମାଣ୍ଡିବିଶି ଓ ଗୋଡ଼ିବାଲି ବନାଞ୍ଚଳରେ ବସବାସ କରିଆସୁଥିବା ଲୋକଙ୍କୁ ଜୀବଜଗତରେ ପରିବେଶର ମହତ୍ତ୍ୱ ଏବଂ ଜଙ୍ଗଲକୁ ନିଆଁ ଦାଉରୁ କିପରି ରକ୍ଷା କରିବା ଓ ଜଙ୍ଗଲ ସୁରକ୍ଷାରେ ନାଗରିକମାନଙ୍କର କ'ଣ କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ବାର୍ତ୍ତା ଦେଇଥିଲେ।
ସକାଶେ ଆଗ୍ରହ କରିବେ ଆଶା କରୁଛି।
ଏଥିରେ ସେ ଅଞ୍ଚଳବାସୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସାଇକେଲ ଦୌଡ଼ ମାଣ୍ଡିବିଶିଠାରୁ ଜୋରକା ଗ୍ରାମ ପର୍ଯ୍ୟନ୍ତ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ରାଲିରେ ମାଣ୍ଡିବିଶି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଭାଗ ନେଇଥିଲେ ଏବଂ ରାଲିରେ ଅଞ୍ଚଳର ଯୁବକମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଆୟୋଜନ କାଶୀପୁର ବନ ବିଭାଗ କରିଥିବା ବେଳେ ଫରେଷ୍ଟର ମାଣ୍ଡିବିଶି ବଳରାମ କାଡ଼କା, ଗାର୍ଡ ବିକାଶ ବାଘ, ଗାର୍ଡ କିଲୋରୀ ତ୍ରିପତି ଏବଂ ଜଙ୍ଗଲ ଅଗ୍ନି ସୁରକ୍ଷା ଦଳର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଥିଲେ। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ଦ୍ୱୟର ସରପଞ୍ଚ, ମାଣ୍ଡିବିଶି ଓ ଗୋଡ଼ିବାଲି ମିଟକେସର 39 ଜଣ ବନ ସଂରକ୍ଷକ, ସଭ୍ୟ, ସଭାପତି, ଶିକ୍ଷକ ଓ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀମାନେ ଯୋଗ ଦେଇଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଗ୍ରାମ ମିଟିକେଶ।
ଜଙ୍ଗଲ ନିଆଁ, କାଶୀପୁର ରେଞ୍ଜର ଜଙ୍ଗଲ ନିଆଁ ବିଗତ 3
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।